ବାଲ୍ୟ ବିବାହ ଦେଖିବାକୁ ଚାହୁଁଛନ୍ତି କି? ତ ଚାଲନ୍ତୁ, ମୋ ସହିତ ଆଜି ମାଡ଼ିଯିବା ମାଇଙ୍କ ଘରକୁ। ଦେଲେ ଆପଣମାନେ ବି ବାଲ୍ୟ ବିବାହ ଦେଖିପାରିବେ। ସକ୍ ଜମା ବି ହୁଅନ୍ତୁନି, ଆଜି ବି 2025ରେ ବାଲ୍ୟ ବିବାହ ହଉଛି। ତ ସକାଳୁ ସକାଳୁ ଆମେମାନେ ରେଡି ହେଇକି ବାପ, ମା, ଛୁଆ ବାହାରି ପଡ଼ିଥିଲୁ ଦୀଘା, ତାଙ୍କ ମାମୁଁଙ୍କ ଘରକୁ। ତ ଆମେମାନେ ବି ଯାଉଛୁ। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିକି ନ୍ୟୁ ନ୍ୟୁ ଭିଡ଼ିଓକୁ ଚେକ୍ ଆଉଟ୍ କରନ୍ତୁ। ତ ହ୍ୟାଲୋ, ହାଇ, ନମସ୍ତେ, ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ଆପଣମାନଙ୍କ ଭାଗ୍ୟଶ୍ରୀ welcome କରୁଛି ଗୋଟେ ନ୍ୟୁ ଭିଡ଼ିଓକୁ। ତ ଆସିକି ଆମେ ମାମୁଁ ଘରେ ପହଞ୍ଚି ସାରିଥିଲୁ। ମାମୁଁ ଘରେ ବି ଠାକୁର ଚୈତନ୍ୟ ମହାପ୍ରଭୁ ଆସିକି ପହଞ୍ଚି ଯାଇଛନ୍ତି। ଆମେ ତାଙ୍କ ପାଇଁ ଘଟ ଉଠେଇବାକୁ ଯାଇଥିଲୁ। ଘଟ ଉଠେଇକି ଆସିଲା ପରେ ଏଠି ମାନେ କୀର୍ତ୍ତନ ଦଳ ବି ଆସିକି ପହଞ୍ଚି ସାରିଥିଲେ। କୀର୍ତ୍ତନ ଦଳଙ୍କ ସହିତ ଆମ ପୁଅ, ଯିଏକି ଆଜିକାର ଶାନ ମାନ ସବୁ କିଛି, ତାଙ୍କର ଭିଡିଓ ଟିକେ ସୁଟ୍ କରୁଥିଲି ମୁଁ। କିନ୍ତୁ ସିଏ ବହୁତ କ୍ୟୁଟ୍ ଥିଲେ, ତାଙ୍କୁ କାନ୍ଦ ଲାଗିଲା, ସେଥିପାଇଁ ଯାଇଥିଲେ ଶୋଇବା ପାଇଁ। ଏଠି ରାଧାକୃଷ୍ଣ ବି ଆସିକି ପହଞ୍ଚି ଯାଇଥିଲେ। ତ କେମିତି କଣ ଆୟୋଜନ ହେଇଛି, କୀର୍ତ୍ତନ ଦଳ କେମିତି କଣ ଗାଉଛନ୍ତି, ତାଙ୍କ ଭିଡିଓ କେମିତି ଲାଗୁଛି, ମତେ ନିହାତି କମେଣ୍ଟ କରିବେ। ତ ଚାଲନ୍ତୁ। 5ଟାରେ ଉଠିଲା ବେଳେ ତାକୁ ମୁଁ ଶୋଇ ଦେଇକି ତା ପାଇଁ ଟିକେ କିଛି ଲଞ୍ଚ ପ୍ରିପାରେସନ କରିବା ପାଇଁ ଯାଇଥିଲି। ଲଞ୍ଚ ପ୍ରିପାରେସନ କରିକି ଆସିଲା ବେଳକୁ ସିଏ ତ ଉଠି ସାରିଥିଲା। ତାକୁ ମୁଁ ଖୋଇବା ପାଇଁ ଲାଗିଯାଇଥିଲି। ଠାକୁର ବି ସେଠି ଆମର ଅଲରେଡି ଆସି ସାରିଛନ୍ତି। ଆପଣମାନେ ବି ଦେଖିଲେ, ମାଳି ଷ୍ଟାର୍ଟ ହେଇଯାଇଛି। ସେଠୁ ଆସିଲା ପରେ ଟିକେ କ୍ୟୁଟ୍ କ୍ୟୁଟ୍ ଝିଅମାନଙ୍କ ସହିତ ମୁଁ କିଛି ଭିଡିଓ ବନେଇବା ପାଇଁ ଲାଗିଯାଇଥିଲି, ତାଙ୍କ ଡ୍ୟାନ୍ସ ଭିଡିଓ। ଡ୍ୟାନ୍ସ ଭିଡିଓ ବନେଇ ସାରିଲା ପରେ ମୋ ମାଇଙ୍କ ଫଙ୍କସନକୁ ଯେହେତୁ ଆସି, ମାଇଙ୍କ ଫଙ୍କସନ ଆଟେଣ୍ଡ କରିବା ପାଇଁ ପଡିବ ନା। ତ ଏଠି ମାଇଙ୍କର ହଳଦୀ ବଟା ଚାଲିଥିଲା, କାହିଁକି ନା ପୁଅର ଆଜି 6 ମନ୍ଥ କମ୍ପ୍ଲିଟ ହଉଛି, ସେଥିପାଇଁ ତାର ଅନ୍ନ ଛୁଆଣି ଅଛି। ଏଇଟା ଆକ୍ଚୁଆଲି ବେଙ୍ଗଲୀ ଟ୍ରେଡିସନରେ ଏସବୁ ଜିନିଷ ହୁଏ। ତ ବେଙ୍ଗଲୀ ଟ୍ରେଡିସନ ବହୁତ କିଛି ଭଲ ବି ଏମିତି ହଉଛି। ଆପଣମାନେ କେମିତି ଲାଗିଲା, ମତେ ନିହାତି ଭାବରେ କମେଣ୍ଟରେ କହିବେ। ଜୟ ଜଗନ୍ନାଥ, ରହିଲି, ବାଏ ବାଏ, ନ୍ୟୁ ବ୍ଲଗ ୱେଟ୍।